ଆଜିକାଲି ଲୋକମାନଙ୍କ ଭିତରେ ଫୁଲ ବଗିଚାର ସଉକ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। କିଏ ଘର ଆଗରେ ଫୁଲ ଲଗାଉଛି, କିଏ ଛାତ ଉପରେ କୁଣ୍ଡ ଲଗାଉଛି, କିଏ ବାଡ଼ି ବଗିଚାରେ ଲଗାଉଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟେ କଥା ଯେ ଗଛ ଆମେ ଲଗାଉଛୁ, ଆମେ ଯେଉଁ ପରିମାଣରେ, ଯେଉଁ ଆକାରରେ, ଯେଉଁ ପ୍ରକାରରେ ଆମେ ଫୁଲ ପାଇବା କଥା ଆମେ ପାଉନୁ। ତାର କାରଣ ଗଛ ଲଗାଇବା ପାଇଁ ଯେଉଁ ପ୍ରକାର ମାଟି ଦରକାର, ତାର ଠିକ୍ ଭାବରେ ପ୍ରିପାରେସନ୍ ସେମାନେ କରନ୍ତିନି। କାରଣ ଧରନ୍ତୁ ଜଣେ କୁଣ୍ଡରେ କରୁଛି, ତା ମାଟି ଜାମ୍ ହେଇଯାଉଛି, ପାଣି ସେଥିରେ ଛିଡ଼ା ହେଇଯାଉଛି, ଗଛ ପଚି ଯାଉଛି, ଗଛ ଫୁଲ ଭଲ ହେଉନି। ତେଣୁ ସେଇଥିପାଇଁ ଆମେ କିଭଳି ଭାବରେ ମାଟି ପ୍ରସ୍ତୁତ କରିବା, ତାହାରି ଉପରେ ଆଜି ଆମର କାର୍ଯ୍ୟକ୍ରମ। କୁଣ୍ଡ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ଜାଣିବା ଦରକାର କ'ଣ କ'ଣ ଜିନିଷ ସେଥିରେ ମିଶିବ। ଯେତେବେଳେ ଆମେ କୁଣ୍ଡରେ ପ୍ରସ୍ତୁତ କରିବା ଗଛ ଲଗାଇବା ପାଇଁ, ସେଥିରେ ପ୍ରଥମେ ଆମେ ଦେଖିବା ଚାରି ପ୍ରକାର ଜିନିଷ ମୁଖ୍ୟ ଦରକାର। ପ୍ରଥମଟି ହେଉଛି ଆମର ମାଟି, ବା ଯେଉଁଟା ବିଲ ମାଟି କିମ୍ବା ବଗିଚା ମାଟି। ଆଉ ଦ୍ୱିତୀୟରେ ହେଲା ଆମର କୋକୋପିଟ୍, ଯେଉଁଟା ହେଲା ନଡ଼ିଆ କତା ଗୁଣ୍ଡ, ସିଏ ରହିଲା। ତୃତୀୟରେ ରହିଲା ଆମର ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ। ଚତୁର୍ଥରେ ହେଲା ବାଲି। ୟା ବ୍ୟତୀତ ଆମକୁ ଅର୍ଗାନିକ୍ ଯେଉଁ ପେଷ୍ଟିସାଇଡ୍ ହିସାବରେ ବ୍ୟବହାର କରାଯାଏ, କରଞ୍ଜ ପିଡ଼ିଆ ହେଇପାରେ, କିମ୍ବା ଆମକୁ ଯେଉଁ ମେଜିକ୍ ଆର୍ଥ ରହୁଛି, ମିଳୁଛି ଅର୍ଗାନିକ୍ ପେଷ୍ଟିସାଇଡ୍, ତାକୁ ଦିଆଯାଇପାରେ। ୟା ବ୍ୟତୀତ ସେଥିରେ 10 ଗ୍ରାମ DAP ସାର ଏବଂ 5 ଗ୍ରାମ ଯଦି ପଟାସ ମିଶାଇବା ତାହେଲେ ଆହୁରି ଭଲ। ତେଣୁ ୟାର ତାପରେ ଜାଣିବା ଦରକାର କେତେ ପରିମାଣରେ କ'ଣ ମିଶାଇବା। ତେଣୁ ଏଇ ଯେଉଁ ଜିନିଷ ମୁଁ କହିଲି, ଆମର ଯେଉଁ ମାଟି ଆଉ କୋକୋପିଟ୍ ବା ନଡ଼ିଆ କତା ଗୁଣ୍ଡ, ଆଉ ଇଏ ରହିଲା ଆମର ଯେଉଁ ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ, ଇଏ ହେଲା ବାଲି। ଆକୁ ଏକ ଭାଗ, ଏକ ଭାଗ, ଏକ ଭାଗ, ଏକ ଭାଗ, ବା ଆମେ ଯେଉଁ ଚାରି ଭାଗ କୁଣ୍ଡରେ ଆମେ ମିଶାଇବାକୁ ଚାହିଁବା, ସେଥିରେ ଗୋଟେ ଭାଗ ରହିବ ମାଟି, ଗୋଟେ ଭାଗ ରହିବ ନଡ଼ିଆ କତା ଗୁଣ୍ଡ, ଗୋଟେ ଭାଗ ରହିବ ଆମର ଖତ ଏବଂ ଗୋଟେ ଭାଗ ରହିବ ବାଲି। ତା ବ୍ୟତୀତ ଆମେ ଯେଉଁ ଅର୍ଗାନିକ୍ ପେଷ୍ଟିସାଇଡ୍ ଆଉ DAP ସାର ଆଉ ପଟାସ ସିଏ ଅଲଗା ରହିବ। ସେଥିରେ ଅଳ୍ପ ଟିକେ ଟିକେ ମିଶିଲେ ଯେଉଁ ଖତ ପ୍ରସ୍ତୁତ ହେବ, ଯେଉଁ ମାଟି ପ୍ରସ୍ତୁତ ହେବ, ଆମର କୁଣ୍ଡରେ ପଡ଼ିବ, ସେ ମାଟିରୁ ବହୁତ ଭଲ ଫୁଲ ଗଛ ହେବ ଏବଂ ବହୁତ ବଢ଼ିଆ ଫୁଲ ଫଳି ଆମର ଫୁଟିବ।